ଶେଷ ହୋଇଛି ଧାମନଗର ଉପନିର୍ବାଚନ ଫଳାଫଳ। ଶେଷ ରାଉଣ୍ଡ ଗଣତି ପରେ ସିଇଓ ସୁଶୀଲ ଲୋହାନୀଙ୍କ ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପାଇଛନ୍ତି 80,351 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ପାଇଛନ୍ତି 70,470 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ପାଇଛନ୍ତି 3561 ଖଣ୍ଡ ଭୋଟ। ସେହିପରି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପାଇଛନ୍ତି 8153 ଖଣ୍ଡ ଭୋଟ। ତେବେ ସରକାରୀ ଦଳର ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି ଭାରତୀୟ ଜନତା ପାର୍ଟିରୁ ସୂର୍ଯ୍ୟବଂଶୀ ସୁରଜ ପାଖାପାଖି 10,000 ଭୋଟରେ ବିଜୟୀ ଲାଭ କରିଛନ୍ତି। ତେବେ ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଉପସଭାପତି ଶ୍ରୀଯୁକ୍ତ ଅଶୋକ ପରିଜା, ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ ଏବଂ କୋଦଳା ଏନ୍ଏସିର ଚେୟାରମ୍ୟାନ୍ ତଥା ବିଜେପି ନେତା ସୂର୍ଯ୍ୟନାରାୟଣ ନାୟକ। ବର୍ତ୍ତମାନ ଆମେ ସେମାନଙ୍କ ସହିତ ଆଲୋଚନା କରିବା ଯେ ଭାରତୀୟ ଜନତା ପାର୍ଟି ଏତେ ବିପୁଳ ବ୍ୟବଧାନରେ ଜିତିବାର କ'ଣ ରାଜ ଥାଇପାରେ। ଆସନ୍ତୁ, ବର୍ତ୍ତମାନ ସେମାନଙ୍କ ସହିତ ସିଧାସଳଖ ଆଲୋଚନାକୁ ଯିବା। ଦେଖନ୍ତୁ ସାର୍, ନ୍ୟୁଜ୍ ୱାନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ବର୍ତ୍ତମାନ ଉପନିର୍ବାଚନରେ ଆପଣଙ୍କର ବିଜେପିର ଯେଉଁପରି ଭାବରେ ବାଜିମାତ ହେଲା, ଏଇଟା କଣ ମାନେ ଆର କାରଣ, ଇଏ ଜିତି ଏତେ ବିପୁଳ ମାତ୍ରାରେ ଜିତିବା ପଛର ରାଜ କଣ ଆପଣ କହିବେ?
ନମସ୍କାର ଆଜ୍ଞା। ଶୁଣନ୍ତୁ, ବର୍ତ୍ତମାନ ଜନସାଧାରଣଙ୍କର ଏକରେ ମତ ପରିବର୍ତ୍ତନ କଲେଣି। ସିଏ ଜାଣିସାରିଲେଣି ବିଜୁ ଜନତା ଦଳ ବିଗତ 22 ବର୍ଷ ଭିତରେ କେତେ ପ୍ରକାର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଲୋକଙ୍କୁ ଠକୁଛି। ଆଦେ ବହୁତ ବହୁତ ଫ୍ୟାକ୍ଟର କାମ କରୁଛି। ଧାମନଗରରେ ବିଷ୍ଣୁ ଭାଇ ଜଣେ ଅଭିଜ୍ଞ ନେତା ଥିଲେ, ତେଣୁ ସେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜକୁ ଲୋକମାନେ ସପୋର୍ଟ କଲେ। କାରଣ ସୂର୍ଯ୍ୟବଂଶୀ ଯେତେ କ୍ୟାଣ୍ଡିଡେଟ୍ ଥିଲେ, ସୂର୍ଯ୍ୟବଂଶୀ ସୁରଜ ତାଙ୍କ ଭିତରେ ସବୁଠୁ ଉପଯୁକ୍ତ ଏବଂ ଉନ୍ନତମାନର ଥିଲେ। କାହିଁକି, ଏକରେ ସେ ଜଣେ ଉଚ୍ଚଶିକ୍ଷିତ, ଜଣେ ସଫ୍ଟୱେୟାର ଇଞ୍ଜିନିୟର, ମିଷ୍ଟଭାଷୀ, ତାଙ୍କର ଆଚରଣ ଉଚ୍ଚାରଣ ଅତି ଉନ୍ନତ ଏବଂ ସେ ଜଣେ ପରୋପକାରୀ ସମାଜସେବୀ। ଧାମନଗରର ପ୍ରତ୍ୟେକ ବାତ୍ୟା, ବନ୍ୟା, ବିପର୍ଯ୍ୟୟ, ଯେତେ ପ୍ରକାର ସୁବିଧା ଅସୁବିଧା ଜଡ଼ିତ ଯାଇକି ଅହରହ କାମ କରନ୍ତି। ସିଏ ଗୋଟେ ଫ୍ୟାକ୍ଟର ରହିଲା। ଦୁଇରେ ଏଥର ଧାମନଗରବାସୀ ମାନେ ସିଏ ଆଉ କିଣା ବିକାରେ ଆଉ ରହିଲେ ନାହିଁ।
ଶ୍ରୀଯୁକ୍ତ ପରିଜା, ଟିକେ ଆପଣଙ୍କୁ ଏଇଠି ଅଟକେଇବି। ଆକ୍ଚୁଆଲି ଲୋକମାନେ ବିଜେପି କି ବିଜେପି ମୁହାଁ ହେଇଛନ୍ତି ନା ଏଇଟା ଗୋଟେ ସିମ୍ପାଥି ଭୋଟରେ?
ନା, ଲୋକମାନେ ସିମ୍ପାଥି ତ ଅଛି, କିନ୍ତୁ ବିଜେପି ମୁହାଁ ହେଇଗଲେଣି ଏବେ। କାରଣ ଏଥିରୁ 100%। କାହିଁକି ଆପଣ ଦେଖନ୍ତୁ, ଏଇଟା ଗୋଟେ ମୂଳଦୁଆ ପଡିଗଲା ଏବେ। ଆପରେ ପଦ୍ମପୁର ଇଲେକ୍ସନ ନିଶ୍ଚିତ ଜିତିବୁ।
ନାଇଁ, ଆଉ ଦେଖନ୍ତୁ, ବିଜେଡିର ବିଭାଜନକୁ ନେଇ ଆପଣ ଗୋଟେ ଫାଇଦା ନେଇଛନ୍ତି କି?
ନା, ଆମେ ବିଜେଡିର କଣ ବିଭାଜନ ହେଲା, କଣ ନ ହେଲା, ଆମର ତାର ଫାଇଦା ଆମେ ନେଇନୁ। ଆମେ ବିଜେପିର ଲୋକପ୍ରିୟତା, ମୋଦିଙ୍କର ଲୋକପ୍ରିୟତା ତଥା ଯୋଉମାନେ ଆମର ସୁରଜ ପ୍ରତି ଯୋଉ ରହିଲା ଭଲ ପାଇବା, ବିଷ୍ଣୁ ଭାଇ ଆଉ ବିଷ୍ଣୁ ଭାଇଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଲୋକ ଦେଲେ। ଏଥିରେ ଆମେ ଦିନ ରାତି ଏକ ମାସ ଧରି ପରିଶ୍ରମ କରିଛୁ, ଦେଖିଛୁ, ଯାଇଛୁ। ଆମେ ଦେଖିଛୁ ପ୍ରତ୍ୟେକ ଗାଁ ସାହି ଭିତରେ ବିଜେପି ପ୍ରତି ଲୋକଙ୍କର ଗୋଟେ ମତ, ମାନେ ବିଜେପି ଆଡ ବିଜେପି ମୁହାଁ ଲୋକ ହେଇଛନ୍ତି।
ତାମାନେ ଆପଣ କହିବା କଥା ବର୍ତ୍ତମାନ ଲୋକ ବିଜେପି କି ଚାହୁଁଛନ୍ତି, ସେଠି ବିଜେପି ପ୍ରତି ଲୋକ ସ୍ୱତଃପ୍ରବୃତ୍ତ ଭାବରେ, ଏଠି ସିମ୍ପାଥି କାମ ଦେଇନି କି ଏଠି ମାନେ କୌଣସି ବିଭାଜନ କାମ ଦେଇନି?
ବିଭାଜନ ନିଶ୍ଚିତ ଭାବରେ କାମ ଦେଇନି, କିନ୍ତୁ ଯେହେତୁ ବିଷ୍ଣୁ ଭାଇଙ୍କ ପୁଅ ସୁରଜ, ତେଣୁ ତାଙ୍କ ଦାୟାଦ, ତେଣୁ ତାଙ୍କୁ କେବଳ ଭଲ ପାଇ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦେଲେ। ଆଉ ଲୋକ ବିଜେପି ମୋଦିଙ୍କର କାର୍ଯ୍ୟକ୍ରମ ପ୍ଲସ୍ ଆମ ରାଜ୍ୟ ଯେତେ ବିଜେପି ନେତା କାର୍ଯ୍ୟକ୍ରମ ଦେଖି ବିଜେପି ମୁହାଁ ଲୋକ ହେଇଗଲେ। ଆ ଫ୍ୟାକ୍ଟର ରହିଲା ଯେ ଆମର ବିଜେଡି ସେ 22 ବର୍ଷ ହେଲା ଦେଖିଲେଣି, ଏବେ ତ ବିଷ୍ଣୁ ଭାଇ ତ 4 ବର୍ଷ ହେଲା ଥିଲେ। ତେଣୁ ତା ଭିତରେ ସେ ବିରୋଧୀ ଦଳ ଥାଇକି ମଧ୍ୟ ସେ ଧାମନଗର ବହୁତ କାମ କରିଛନ୍ତି। ନହେଲେ ଲୋକ କାହିଁ ଦେଇଥାନ୍ତେ? ସେ ତ ଦେଇଥାନ୍ତେ ଯେ ଆମେ କାହିଁ ଦେବୁ, ଆମର ତ ଅନ୍ୟ ବିଜେଡି ବିଧାୟକଙ୍କୁ ଜିତେଇଥିଲେ ବା ବିଧାୟକଙ୍କୁ ଜିତେଇଥିଲେ, ଆମର ବହୁତ କାମ ହବ। କିନ୍ତୁ ଲୋକଙ୍କର ବିଶ୍ୱାସ ରହିଲା, ଯଦି ବିଷ୍ଣୁ ଭାଇ ଯେମିତି ଧାମନଗରରେ କାମ କରୁଥିଲେ ବିଜେପି ଦଳରେ ରହି, ସେମିତି ସୁରଜ ମଧ୍ୟ ନିଶ୍ଚିତ ଭାବରେ କାମ କରିବ। ଆଉ ସୁରଜ ପ୍ରତି ତାଙ୍କର ଅତୁଟ ଭରସା ରହିଲା, ବିଜେପି ପ୍ରତି ଅତୁଟ ଭରସା ରହିଲା। ତେଣୁ ଆଉ ଏଥିରେ ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଆସି ତିନି ତିନି ଥର ବୁଲିଗଲେ, ଲୋକଙ୍କର ତାଙ୍କ ପ୍ରତି ଭରସା ରହିଲା ଯେ ଏପଟେ ଆମର ଯେ ପୂର୍ବତନ ରାଜ୍ୟ ସଭାପତି ଆଉ ଯେ ଆମର ମନମୋହନ ସାମଲ, ଯିଏ ନେତା, ଯେ ଧାମନଗରର ପୂର୍ବତନ ନେତା, ସିଏ ଯେତେବେଳେ ପୁରା ଖୋଲା ଖୋଲି ଦିନ ରାତି ପରିଶ୍ରମ କଲେ, କହିଲେ ମୋ ଦାୟିତ୍ୱ ଧାମନଗର, ତ ଲୋକଙ୍କର ତାଙ୍କ ପ୍ରତି ଭରସା ରହିଲା, ବିଜେପି ପ୍ରତି ଭରସା ରହିଲା। ତେଣୁ ଜନସାଧାରଣ ବିଜେଡିକି ପ୍ରତ୍ୟାଖ୍ୟାନ କରି ବିଜେପିକି ହିଁ ଭୋଟ ଦେଲେ।
ବହୁତ ବହୁତ ଧନ୍ୟବାଦ ପରିଚୟ ବାବୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଭଦ୍ରକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦୀପ୍ତି ସୂର୍ଯ୍ୟ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ। ଜାଣିବାକୁ ଚାହିଁବି, ଭଦ୍ରକ ଉପନିର୍ବାଚନରେ ଆପଣଙ୍କର ଏପରି ପରାଜୟର କାରଣ କ'ଣ କହିବେ?
ବର୍ତ୍ତମାନ ବିଜେଡିର ଯୋଉ ବିପୁଳ ମାତ୍ରାରେ ପରାଜୟ ହେଲା, କଣ ତାର କାରଣ, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ବିଜେଡିର ପରାଜୟ ସ୍ୱୀକାର ଆମେ କରୁଛୁ ସତ, କିନ୍ତୁ ବିପୁଳ ମାତ୍ରାରେ ପରାଜୟ ନୁହେଁ।
ତଥାପି 9000, ଯଦିଓ ସରକାରୀ ସ୍ତରରେ ଡିକ୍ଲାର ନ ହେଇଛି, ତଥାପି 9742 ଭୋଟରେ ଜିତିବାର ବେସରକାରୀ ସୂଚନା ମିଳିସାରିଛି। ତେଣୁ ଏଇଟା ଗୋଟେ ବିପୁଳ ବିଜୟ ଭାରତୀୟ ଜନତା ପାର୍ଟିର କହିଲେ ଅତ୍ୟୁକ୍ତି ହବ ନାହିଁ। ତ ମୋ କହିବା କଥା କି ଯେତେବେଳେ ପ୍ରମିଳା ମଲ୍ଲିକ ମନ୍ତ୍ରୀ 25ରୁ 30 ହଜାର ଭୋଟରେ ଜିତିବାର ଦୃଢୋକ୍ତି କରୁଥିଲେ, ନବୀନ ପଟ୍ଟନାୟକ 18 ମାସର କାମ, 18 ମାସ ଭିତରେ 5 ବର୍ଷର କାମ ହବ ବୋଲି କହୁଥିଲେ, ହେଇପାରିବ ବୋଲି, ଏ ସବୁ କିଛି କାମ ଦେଇନି। କଣ ମାନେ କାରଣ କଣ କହିପାରିବେ? ଆପଣଙ୍କର କିଛି ତ୍ରୁଟି କଣ ରହିଲା?
ନା, ଆମେ ଯୋଉ ଭାବିଥିଲୁ ବିକାଶର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ଯୋଉ ବାର୍ତ୍ତା ଦେଇଥିଲେ, ବିକାଶକୁ ନେଇକି ଆମର ଭୋଟ ହବ ବୋଲି ଯୋଉ ଫ୍ୟାକ୍ଟରଟା ଥିଲା, କିନ୍ତୁ ଅନୁକମ୍ପା ଭୋଟରେ ସେମାନେ ରହିଲେ। ଯେହେତୁ ଅନୁକମ୍ପା ଭୋଟଟା ତାଙ୍କ ଫେଭରରେ ଗଲା, ସେଥିପାଇଁ ଆମର ପରାଜୟ ହେଲା। ଏଥିରେ ଆଉ କିଛି ନାହିଁ। ବିଜେପିରେ ବି ସେଠି ସେ ସରକାର, ବିଜେଡି ସରକାର ଥିଲାବେଳେ ବିଜେପି ସେଠି ଜିତିଥିଲା। ବିଜେପିର ସାଂଗଠନିକ ସେଠି ଷ୍ଟ୍ରଙ୍ଗ ଥିଲା। ଆମେ ଭାବିଥିଲୁ।
ଏଇଠି ଶ୍ରୀଯୁକ୍ତ ବିଶ୍ୱାଳ, ବିଜେପିର ସଂଗଠନ ସେଠି ଷ୍ଟ୍ରଙ୍ଗ ଥିଲା, ଏଇଟା ଆଡମିଟ କରୁଛନ୍ତି ଆପଣ?
ଆଜ୍ଞା।
ବିଷ୍ଣୁ ସେଠୀ ବିଧାୟକ ଥିଲାବେଳେ ବିଜେପି ଭାରତୀୟ ଜନତା ପାର୍ଟିର ସଂଗଠନକୁ ସେ ଷ୍ଟ୍ରଙ୍ଗ ରଖିଥିଲେ।
ଆଜ୍ଞା, ବିଜେପି ଯେତେବେଳେ ସାରା ରାଜ୍ୟରେ ସବୁଆଡେ ବିଜେଡିର ବିଧାୟକ ମାନେ ଜିତିଥିଲା, ସେତେବେଳେ ବିଜେପିର ବିଧାୟକ ଧାମନଗରରେ ହିଁ ଜିତିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନରେ ଆମେ ବିଜେଡିର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ବିଜେଡି ଜିତିଥିଲା। କିନ୍ତୁ ଏଟା ଯେହେତୁ ଅନୁକମ୍ପା ଭୋଟ ଥିଲା, ଲୋକମାନେ ଅନୁକମ୍ପା ଭୋଟ ତାଙ୍କୁ ଦେଲେ, ଅନୁକମ୍ପା ଭୋଟ ପାଇଁ ସେ 10,000 ଭୋଟ ଜିତିଛନ୍ତି।
ଆଚ୍ଛା, ଆପଣ ଯୋଉ କହୁଛନ୍ତି ଅନୁକମ୍ପା ଭୋଟ, ଯୋଉ କିଛି ଗଣମାଧ୍ୟମରେ ଯୋଉ ପ୍ରଚାରିତ ହେଲା, ଆପଣଙ୍କ ଦଳ ଯୋଉ ପଇସା ବାଣ୍ଟିବା, ଲୋକଙ୍କୁ ଧମକେଇବା ଭୋଟ ପାଇଁ, ଏସବୁର ପ୍ରଭାବ ପଡିଛି କି? ଏଥିପାଇଁ କି କିଛି ପରାଜୟର କାରଣ କି ଏଇଟା ହେଇପାରେ କି?
ଆଜ୍ଞା, ଆଜି ବିଜେଡି ଯଦି ଜିତିଥାନ୍ତା, ତାହେଲେ ଏକଥାଟା ସେମାନେ ଆଗେ ଡିଣ୍ଡିମ ପିଟିଥାନ୍ତେ ଯେ ଅର୍ଥବଳ, ବାହୁବଳ, ସରକାରୀ କଳ ବଳରେ ବିଜେଡି ଜିତିଲା। କିନ୍ତୁ ଆଜି ସିଏ ଯୋଉ ଜିତିଲେ, ସେ କଣ ପାଇଁ ସେ କଥାଟା ଆଉ ଉଠଉନାହାନ୍ତି ଯେ କଣ ପାଇଁ ସେମାନେ ଜିତିଲେ। ଆମେ ଯଦି ସେଇ କଥାକୁ ଆଉ ଯୋଉ କଥା ସେ କହିଲେ, ନିର୍ବାଚନ ଅଧିକାରୀଙ୍କ ପାଖରେ ସେ ତାର ପ୍ରମାଣ ସହ କିଛି ଦେଇପାରିଛନ୍ତି କି?
ନାଇଁ, ପ୍ରମାଣ ତ ଦେଇପାରିନାହାନ୍ତି। ଆପଣ ଆଜି ଏକଥାଟାକୁ କହୁଛନ୍ତି, କିନ୍ତୁ ଆଉ ଗୋଟେ କଥା, ଯୋଉ ରାଜୁ ଦାସଙ୍କ ବିଭାଜନ, ସେଇଟା ଆପଣଙ୍କ ପାଇଁ କ୍ଷତି ପହଞ୍ଚେଇଛି ନା ନାଇଁ, ଏଇଟା ମାନିବେ ନା ନାଇଁ?
ରାଜୁ ଭାଇ ଆମ ପାଇଁ ଯଦି କ୍ଷତି ପହଞ୍ଚେଇଛି ବୋଲି ଆମେ ଅସ୍ୱୀକାର କରୁନୁ, ପହଞ୍ଚେଇଛି, କିନ୍ତୁ ସେଟା ଗୋଟେ ବଡ ଫ୍ୟାକ୍ଟର ନୁହେଁ। ବଡ ଫ୍ୟାକ୍ଟର ହଉଛି ତାଙ୍କର ଅନୁକମ୍ପା ଭୋଟଟା ନେଲା ଏବଂ ଆମର ରାଜୁ ଭାଇ ଯୋଉ ହାରରେ ଆପଣମାନେ ସବୁ ଆନାଲିସିସ୍ କରିଥିଲେ, ମିଡିଆ ବାଲା କହିଥିଲେ ଯେ ରାଜୁ ଭାଇ ଦ୍ୱିତୀୟ ସ୍ଥାନକୁ ଆସିପାରନ୍ତି, ବିଜୟ ଲାଭ କରିପାରନ୍ତି, କିନ୍ତୁ ସେ ମାତ୍ର
ନାଇଁ, ମିଡିଆ ବାଲାଙ୍କ ଆକଳନ ତ ଠିକ ହେଇନି କିଛି, ଆପଣଙ୍କ ଆକଳନ ବି କିଛି ଠିକ ହେଇନି ଆଜ୍ଞା। ଆପଣଙ୍କ ମୋ କହିବା କଥା, ରାଜୁ ଦାସଙ୍କ ବିଭାଜନ ଆପଣଙ୍କ ବିଜୟ ଉପରେ କିଛି ପ୍ରଭାବ ପକେଇଛି ନା ନାଇଁ?
ଆମେ କୌଣସି ସେଭଳି କିଛି ଅନୁଭବ କରିନୁ ଯେ ରାଜୁ ଦାସଙ୍କ ଇଏ ଆମ ଉପରେ କିଛି ପ୍ରଭାବ ପକେଇଲା ଭଳିଆ, ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପକେଇଲା ଭଳିଆ।
ତାହେଲେ ଆପଣ ଗୋଟିଏ କାମ କଥା କେବଳ ଭାବୁଛନ୍ତି, ଆପଣଙ୍କ ପରାଜୟ ପାଇଁ କେବଳ ଅନୁକମ୍ପା ଭୋଟ ନେଇକିରି ସୂର୍ଯ୍ୟବଂଶୀ ସୁରଜ ଜିତିଛନ୍ତି ବୋଲି ଏଇ ଗୋଟେ କେବଳ ଭାବୁଛନ୍ତି?
ନିଶ୍ଚିତ ଭାବରେ।
ଆଚ୍ଛା, ଧାମନଗରବାସୀ ବର୍ତ୍ତମାନ
କିଛି ସେମିତି ଆନାଲିସିସ୍ ହେଇନି, କିନ୍ତୁ ଆମେ ଭାବୁଛୁ ଯେ ଅନୁକମ୍ପା ଭୋଟ ପାଇଁ ସେ ଜିତିଲେ, ବିଜୟ ଲାଭ କଲେ।
କିନ୍ତୁ ଧାମନଗରବାସୀ ଏକ ପ୍ରକାର ଗୋଟେ ବିଜେପି ମୁହାଁ ହେଲେଣି, ଯାହାର ପୁଣି 2024ରେ ଆର ଗୋଟେ ପ୍ରତିଫଳନ ଦେଖାଯିବ ନା ପୁଣି ଚେଞ୍ଜ ହବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଚେଞ୍ଜ ହବ। କୌଣସି ସେଭଳିଆ ଇଏ ହେଇନି କି ଏତେ ବଡ ମାର୍ଜିନ ହେଇନି। ଯେହେତୁ ଏଠି ଗୋଟେ କଥା କହିଲେ, ଆମର ସ୍ୱର୍ଗତ ବିଷ୍ଣୁ ସେଠୀ ବିଧାୟକ ଥିଲେ ସେଠି, ଇଏ ତାଙ୍କ ପୁଅ ଠିଆ ହେଇଛନ୍ତି, ତେଣୁକରି ଅନୁକମ୍ପା ଭୋଟ ରହିଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କ ମତାମତ ପାଇଁ। ବର୍ତ୍ତମାନ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି ବିଜେପି ନେତା ତଥା ଗଞ୍ଜାମ ଜିଲ୍ଲା କୋଦଳାର ଏନ୍ଏସି ଚେୟାରମ୍ୟାନ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାୟକ। ଶ୍ରୀଯୁକ୍ତ ନାୟକ, କ'ଣ କହିବେ, ଆପଣଙ୍କର ଭାରତୀୟ ଜନତା ପାର୍ଟି ଧାମନଗର ଉପନିର୍ବାଚନରେ ଏପରି ବିପୁଳ ବିଜୟର କ'ଣ ରାଜ, କ'ଣ ଆପଣ କହିବେ?
ଆମର ବିଜେପି, ଆମର ନରେନ୍ଦ୍ର ମୋଦିଙ୍କର ଯେତିକି ଉନ୍ନୟନ କାର୍ଯ୍ୟ ୱିଥ୍ ଆମର ଯେତିକି ନରେନ୍ଦ୍ର ମୋଦି ଉନ୍ନତି କାମ କରୁଛନ୍ତି, ସେଥିପାଇଁ ସେ ଜିନିଷ ହିସାବରେ ଲୋକ ସଚେତନ ହେଇକି ଭୋଟ ଦେଇଛନ୍ତି।
ନାଇଁ, ବର୍ତ୍ତମାନ ଶୁଣାଯାଉଛି ଯେ ସୂର୍ଯ୍ୟବଂଶୀ ସୁରଜ ଯୋଉ ଜିତିଛନ୍ତି 9000ରୁ ଉର୍ଦ୍ଧ୍ୱ ଭୋଟରେ, ଯଦିଓ ସରକାରୀ ସ୍ତରରେ ଡିକ୍ଲାର ନ ହେଇଛି, ବେସରକାରୀ ସ୍ତରରେ ଜଣା ପଡି ସାରିଛି 9000 ସମଥିଙ୍ଗ ଭୋଟରେ ଜିତିଛନ୍ତି, ତା ପଛରେ ସିମ୍ପାଥି ଭୋଟ କାମ ଦେଇଛି। ଆପଣଙ୍କୁ ଏଇଟା ଆଡମିଟ କରୁଛନ୍ତି ନା ନାଇଁ?
ସିମ୍ପାଥି ଭୋଟ କାମ ଦେଇନି। ଆଗରୁ ଆମର ଏଠି ବିଧାୟକ ହେଇଥିଲେ, ତାଙ୍କ ପୁଅ ଏବେ ବିଧାୟକ ପ୍ରାର୍ଥୀ ପାଇଁ ଛିଡ଼ା ହେଇଥିଲେ। ଆଉ ସିମ୍ପାଥି ଭୋଟ କାମ ଏଠି ଦେଇନି। ଏଇଠି ଦେଇଛି ବିଜେଡିର ଦୁର୍ନୀତି ସରକାର ବିରୋଧରେ କାମ ଦେଇଛି। ଦୁର୍ନୀତି ଯେଉଁ ଟାଇପ୍ର କାମ କରୁଛନ୍ତି, ୱିଥ୍ ଗୋଟେ ପରେ ଗୋଟେ ଦୁର୍ନୀତି ବାହାରୁଛି, ପଦାକୁ ବାହାରୁଛି, ସେ ପରିପ୍ରେକ୍ଷୀରେ ଭୋଟ ଦେଇଛନ୍ତି। ଆଉ ଲୋକ ଏବେ ଧାମନଗର ଲୋକ ସ୍ୱାଭିମାନୀ, ଆଉ ସ୍ୱାଭିମାନୀ ଲୋକ ହିସାବରେ ତାଙ୍କେ ଭଲ ଉଚିତ ପ୍ରାର୍ଥୀକି ଚୟନ କରିଛନ୍ତି।